ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଜନଧନ ଯୋଜନାରେ ଟଙ୍କା ଆସିଥିବା ଗୁଜବ ପ୍ରଚାର ହେବା ପରେ ଏହି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଲୋକେ ଆସି ଉମରକୋଟ ଆନ୍ଧ୍ରା ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଭିଡ଼ ଜମାଇଥିଲେ। ଟଙ୍କା ପାଇବା ଆଶାରେ ସମସ୍ତେ କରୋନା ଭଳି ମହାମାରୀ ରୋଗ ଏବଂ ସରକାରଙ୍କର ଲକଡାଉନ ନିୟମକୁ ଭୁଲିଗଲେ। ଏହି ଖବର ଉମରକୋଟ ତହସିଲଦାର ହିମାଚଳ ମାଝୀ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ତାଗିଦ କରିଥିଲେ। ତହସିଲଦାର ଶ୍ରୀ ମାଝୀ ଉକ୍ତ ସ୍ଥାନରେ କିଛି ସମୟ ଧରି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା।
ମୁଁ ଆନ୍ଧ୍ରା ବ୍ୟାଙ୍କ ପାଖକୁ ଆସିଥିଲି। ଏଠି ଯେଉଁ ଜନଧନ ହିତାଧିକାରୀ ମାନେ ଦେଖିଲି, ସେମାନେ ବହୁତ ଭିଡ଼ କରୁଛନ୍ତି। ସେଥିପାଇଁ ତାଙ୍କୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅଛି, ତାଙ୍କୁ ସେଇ ହିସାବରେ ବର୍ତ୍ତମାନ ଛିଡ଼ା କରାଗଲା। ସେମାନଙ୍କୁ ତାଗିଦ କରାଯାଇଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ଯାହା ଆମର ନର୍ମ ଅଛି, ସେଇ ହିସାବରେ ଛିଡ଼ା ହେଇକି ଟଙ୍କା ନେଇଛି। ନାଇଁ, ବ୍ୟାଙ୍କ ବାଲେ ବି କରୁଛନ୍ତି, କିନ୍ତୁ ଏ ଯେଉଁ ଆମର ଲୋକମାନେ କିଛି ଯେଉଁ ମାନେ ଗାଁରୁ ଆସିଛନ୍ତି, ସେମାନେ ଗୋଟେ ହାଇପ୍ ହେଇଛି କି ଜନଧନ ଟଙ୍କାଟା ଫେରିଯିବ, ଯେଉଁ ଗୋଟେ ମିଥ୍ୟା ଗୁଜବ ଗାଁ ଗାଁରେ ହେଇଯାଇଛି, ସେଥିପାଇଁ ସେମାନେ ଆଉ କିଛି ନ ବୁଝିକି ସମସ୍ତେ ପଳେଇ ଆସୁଛନ୍ତି। ଯେହେତୁ ସେମାନେ ଟିକେ କମ୍ ଆସୁଛନ୍ତି, ସେଥିପାଇଁ ଟିକେ ଭିଡ଼ଭାଡ଼ କରୁଛନ୍ତି। ବ୍ୟାଙ୍କ ବି କରୁଛନ୍ତି, ଆମେ ପୋଲିସ ପ୍ରଶାସନ ବି ଆମେ ସମସ୍ତେ ମିଶିକି।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।